ଶିବରାତ୍ରିରେ ସ୍ୱାମୀକୁ ମନ୍ଦିର କହି ଓୟୋ ଯାଇଥିଲା ସ୍ତ୍ରୀ। ଆଜି ସ୍ୱାମୀ ପାଇଁ ଉପବାସ ରଖିଥିଲା, କିନ୍ତୁ ହୋଟେଲ ଯାଇ ପ୍ରେମିକ ସହିତ ଖରାପ ସମ୍ପର୍କ ରଖିଥିଲା। ଆଉ ଏପଟେ ଉପାସିଆ ସ୍ୱାମୀ ସ୍ତ୍ରୀ ଆଉ ତାର ପ୍ରେମିକକୁ ହୋଟେଲ ଭିତରକୁ ଯାଇ ଧରି ଦେଇଥିଲା। ଦର୍ଶକ ବନ୍ଧୁ, ଆଜି ଶିବରାତ୍ରିରେ ଏମିତି କିଛି କହିବାକୁ ସତରେ ଲାଜ ଲାଗୁଛି, ତଥାପି କହିବାକୁ ପଡ଼ୁଛି, କାରଣ ଆଜି ସ୍ତ୍ରୀ ସ୍ୱାମୀ ପାଇଁ ଉପବାସ ରଖି ମନ୍ଦିର ଯିବାକୁ କହି ପ୍ରେମିକ ସହିତ ହୋଟେଲ ଯାଇଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟକୁ। କାର ଆଗରେ ପ୍ରେମିକ ପଛରେ ବସି ହଳଦିଆ ଡ୍ରେସ୍ ପିନ୍ଧି ସ୍ତ୍ରୀ ଯାଉଛି, ଆଉ ତାର ପଛରେ ସ୍ୱାମୀର ସାଙ୍ଗମାନେ ପିଛା କରି କରି ଯାଉଛନ୍ତି। ଯେତେବେଳେ ସ୍ତ୍ରୀ ସ୍ୱାମୀ ସହିତ ନ ଯାଇ ଜଣେ ପରପୁରୁଷ ସହିତ ଯାଉଥିଲା, ସ୍ୱାମୀର ସାଙ୍ଗମାନଙ୍କୁ ସେତେବେଳେ ସନ୍ଦେହ ହୋଇଥିଲା, ଆଉ ସେମାନେ ଏମିତି ସେଇ ବାଇକ୍ର ପିଛା କରି କରି ଯାଇଥିଲେ। ଦର୍ଶକ ବନ୍ଧୁ, ପରେ ମେନ୍ ରୋଡକୁ ଲାଗିଥିବା ଗୋଟିଏ ଓୟୋ ପାଖରେ ସେଇ ଦୁଇ ଜଣ ଯାଇ ଅଟକି ଯାଇଥିଲେ। ଆଉ ତାପରେ ପଛରେ ସେମାନଙ୍କୁ ପିଛା କରୁଥିବା ସ୍ୱାମୀର ସାଙ୍ଗମାନେ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆରେ, ଶିବରାତ୍ରିରେ ଆମ ସାଙ୍ଗର ସ୍ତ୍ରୀ ଏଇ ଓୟୋ ପାଖରେ ଆଉ ଜଣେ ଯୁବକ ସହିତ କ'ଣ କରୁଛି ବୋଲି କଥା ହୋଇଥିଲେ। ଆଉ ଦେଖୁ ଦେଖୁ ସେଇ ଦୁଇ ଜଣ ପ୍ରେମୀ ଯୁଗଳ ସେଇ ଓୟୋ ଭିତରକୁ ଚାଲି ଯାଇଥିଲେ। ଦର୍ଶକ ବନ୍ଧୁ, ସଙ୍ଗେ ସଙ୍ଗେ ସେମାନେ ସେମାନଙ୍କ ସାଙ୍ଗ ତଥା ବିଚରା ସ୍ୱାମୀକୁ ଫୋନ୍ କରି ଜଣାଇଥିଲେ, ଆଉ ତୋର ସ୍ତ୍ରୀ ଆଜି ତୋ ସାଙ୍ଗରେ ମନ୍ଦିର ନ ଯାଇ ଏଠି ଓୟୋରେ କ'ଣ କରୁଛି ବୋଲି ପଚାରିଥିଲେ। ଯାହା ଶୁଣି ସ୍ୱାମୀର ମୁଣ୍ଡ ଯେମିତି ଖରାପ ହୋଇଯାଇଥିଲା। ଆଉ ସାଙ୍ଗ କଥାକୁ ଶୁଣି ଦୌଡ଼ି ଆସି ଦେଖିଲା ବେଳକୁ ସତକୁ ସତ ସ୍ତ୍ରୀ ସେହି ଓୟୋ ଭିତରକୁ ଯାଇଥିଲା ଆଉ ତାର ପ୍ରେମିକକୁ ଧରି ଯାଇଥିଲା। କାରଣ ଯେତେବେଳେ ସ୍ୱାମୀ ସେଇ ଓୟୋ ବାହାରେ ରହି ସ୍ତ୍ରୀକୁ ଫୋନ୍ କରିଥିଲା, ସେତେବେଳେ ସ୍ତ୍ରୀ ମନ୍ଦିର ଆସିଛି ବୋଲି କହିଥିଲା। କିନ୍ତୁ ସ୍ୱାମୀ ଯେତେବେଳେ ସ୍ତ୍ରୀକୁ ଭିଡ଼ିଓ କଲ୍ କରିବାକୁ କହିଥିଲା, ସେତେବେଳେ ସ୍ତ୍ରୀ ଡରି ଯାଇଥିଲା ଆଉ ଭିଡ଼ିଓ କଲ୍ କରିବାକୁ ମନା କରିଦେଇଥିଲା। ଆଉ ପଦାରେ ଆସି ଦେଖିଲା ବେଳକୁ ସ୍ତ୍ରୀ ତାର ସ୍ୱାମୀ ଠିଆ ହୋଇଛି। ଦର୍ଶକ ବନ୍ଧୁ, ସତରେ ଏମିତି ଆଜି ଭଳି ଶିବରାତ୍ରିରେ ଟିକେ ଦେଖନ୍ତୁ ସ୍ତ୍ରୀ କେମିତି ଗୋଟିଏ କାଣ୍ଡ ଘଟାଇ ଦେଇଛି। ଏ ଘଟଣାଟି ବିହାରରେ ଦେଖିବାକୁ ମିଳୁଥିବା ବେଳେ ବର୍ତ୍ତମାନ ସାରା ଅଞ୍ଚଳରେ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆଉ ସେଇଠୁ ଶୁଣିବାକୁ ମିଳିଥିଲା କି ସ୍ୱାମୀ ସେଇଠି ସ୍ତ୍ରୀକୁ ପଚାରିଥିଲା କି ଯେ ତମ ଦୁଇ ଜଣଙ୍କ ସମ୍ପର୍କ କେତେ ବର୍ଷ ହୋଇଥିଲା? ସେତେବେଳେ ସ୍ତ୍ରୀ ମୁହଁ ଖୋଲି କହିଥିଲା, ଆମ ସମ୍ପର୍କ ଏହି ଶିବରାତ୍ରିକୁ ନେଇ 3 ବର୍ଷ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଆଉ ତାପରେ ସ୍ତ୍ରୀକୁ ସେତେବେଳେ ଛାଡ଼ପତ୍ର ଦେବାକୁ ସ୍ଥିର କରିଥିଲା ସ୍ୱାମୀ। ଆଉ ସେଇଦିନଠୁ ସ୍ତ୍ରୀକୁ ଛାଡ଼ି ସ୍ୱାମୀ ଅଲଗା ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।